କ୍ରୀଡ଼ା କ୍ଷେତ୍ରରେ ଏବଂ ଦକ୍ଷତା କ୍ଷେତ୍ରରେ ମଧ୍ୟ ଆଉ ଗୋଟିଏ ବ୍ରହ୍ମପୁରରେ ଆପଣଙ୍କର ୱାର୍ଲ୍ଡ ସ୍କିଲ୍ ସେଣ୍ଟର, ଯେଉଁଟା ଭୁବନେଶ୍ୱରରେ ଅଛି, ସେ ଭୁବନେଶ୍ୱରରେ ୱାର୍ଲ୍ଡ ସ୍କିଲ୍ ସେଣ୍ଟରର ଆଉ ତିନୋଟି ବ୍ରାଞ୍ଚ ମଧ୍ୟ ସ୍ଥାପନା କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସମ୍ବଲପୁରରେ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ୱାର୍ଲ୍ଡ ସ୍କିଲ୍ ସେଣ୍ଟର, ଆଉ ଗୋଟିଏ ଭୁବନେଶ୍ୱର 2 ହେବ ଭୁବନେଶ୍ୱରରେ। ଏଇଭଳି ଭାବରେ ଆମର ଆଇଟିଆଇରେ ପାସ୍ କରିଥିବା ପିଲା ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ସ୍କିଲ୍ରେ ଯେଉଁମାନେ ସ୍କିଲିଂ ହେବା ପାଇଁ ଚାହୁଁଛନ୍ତି, ଦକ୍ଷତା ପାଇବା ପାଇଁ, ସେମାନଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ସ୍କିଲ୍ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଆଜି ଜାତୀୟ ସ୍ତରରେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମ ପିଲାମାନେ ଥରେ ଟ୍ରେନିଂ ନେଲା ପରେ ସେମାନେ ନିଶ୍ଚିତ ଭାବରେ ଚାକିରି ସୁନିଶ୍ଚିତ ପକ୍କା କରିପାରୁଛନ୍ତି। ବନ୍ଧୁଗଣ, ଇଏ କେବଳ ଗୋଳାବନ୍ଧ ନୁହେଁ, ଆଜି ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପର ବିସ୍ଥାପିତ 112ଟି ପରିବାରଙ୍କୁ ଦିଗପହଣ୍ଡି ତହସିଲର ସାନ୍ତରାପୁରଠାରେ ପୁନର୍ବାସ କଲୋନୀ କରାଯାଇ ସେମାନଙ୍କୁ ମଧ୍ୟ ଇଏ ଥଇଥାନ କରାଯାଉଛି। ଏ ସମସ୍ତ ପରିବାରକୁ 10 ଡିସିମିଲ ଘର ବାଡ଼ି ଜମି ଓ 2 ଏକର ଲେଖାଏଁ ଚାଷ ଜମି ପଟ୍ଟା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରୁ ଆଜି 96ଟି ପରିବାରକୁ ପଟ୍ଟା ସେମାନେ ଆଜି ପାଉଛନ୍ତି। ଅନ୍ୟ ଖୁବ୍ ଶୀଘ୍ର ଅନ୍ୟମାନେ ମଧ୍ୟ ଏ ପଟ୍ଟା ଏବଂ ଜମି ପାଇଯିବେ। ଯେଉଁମାନେ ଦେଶର ରାଜ୍ୟର ବିକାଶ ପାଇଁ ନିଜର ଭିଟାମାଟି, ବାପ ଅଜାଙ୍କ ସ୍ମୃତିକୁ ତ୍ୟାଗ କରିଛନ୍ତି, ସେମାନଙ୍କ ପବିତ୍ର ତ୍ୟାଗକୁ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ସେମାନଙ୍କର ଏହି ତ୍ୟାଗ କେବେ ବି ବୃଥା ଯିବ ନାହିଁ। ଛେଳିଗଡ଼ ପ୍ରକଳ୍ପ ଦ୍ୱାରା ଗଞ୍ଜାମ ଓ ଗଜପତି ଜିଲ୍ଲାର 6000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହେବ। ଯହିଁରୁ କେବଳ ଗଞ୍ଜାମ ଜିଲ୍ଲାର 5000 ହେକ୍ଟରରୁ ଅଧିକ ଚାଷ ଜମି ସିଧାସଳଖ ଭାବେ ଉପକୃତ ହେବ। ଆମ ସରକାର ଆସନ୍ତା ଶେଷ ବର୍ଷ ସୁଦ୍ଧା ଛେଳିଗଡ଼ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଗଞ୍ଜାମ ଓ ଗଜପତିର ଚାଷୀ ଭାଇମାନଙ୍କର ମୁହଁରେ ହସ ଫୁଟାଇବାକୁ ଇଏ ସଂକଳ୍ପବଦ୍ଧ। ମୁଁ ଗତ ମାସରେ, ଏଇ ମାସର ଚଳିତ ମାସର ଆରମ୍ଭରେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ଏ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିଲି ଏବଂ ତପ୍ତପାଣି ବୁଲିବା, ଇଏ ବ୍ରହ୍ମପୁର ଏବଂ ଗୋପାଳପୁରରେ ରହିବା ଅବସରରେ ଏଥିରେ ଯେତେବେଳେ ଏ ଅଞ୍ଚଳ ବୁଲି ଦେଖିଲୁ ଏବଂ ଏଇଠୁ ବ୍ରହ୍ମପୁରରୁ ଆମେ ତପ୍ତପାଣି ପର୍ଯ୍ୟନ୍ତ ରୋଡ଼ରେ ବି ଗଲୁ, ସେତେବେଳେ ବ୍ରହ୍ମପୁର ସହିତ ଗୋପାଳପୁର ସହିତ ଆପଣଙ୍କର ବିଧାନସଭା ପଡ଼ିବ ବୋଧେ ଦିଗପହଣ୍ଡି, ତାପରେ ସାନଖେମୁଣ୍ଡି, ଏ ବିଧାନସଭା ଦେଇକରି ମୁଁ ଚାରି ପାଞ୍ଚଟି ବିଧାନସଭାକୁ ରାଷ୍ଟ୍ରପତିଙ୍କ ସହିତ ଯିବାର ଏବଂ ସେ ଜାଗା ଦେଖିବାର ସୁଯୋଗ ମଧ୍ୟ ମିଳିଲା। କିନ୍ତୁ ମୁଁ ଦେଖୁଥିଲି ଯେ ଯେତିକି ପରିମାଣରେ ଉତ୍ତର ଓଡ଼ିଶାରେ ବର୍ଷା ହେଉଛି, ଗଞ୍ଜାମରେ ସେ ପରିମାଣରେ ବର୍ଷା ହେଇନାହିଁ। ଏବେ ହେଇଛି, ଏବେ ଟିକେ ଟିକେ ହେଇଛି, କମ୍ ହେଇଛି, ଅଧିକ ହେଇନାହିଁ। କ'ଣ ରମେଶ ବାବୁ, ବର୍ଷା ହେଇନାହିଁ ଆପଣଙ୍କର? ମୋର ସ୍ୱରଟା କମ୍ ହେଇଛି, ଅପେକ୍ଷାକୃତ କମ୍ ବର୍ଷା ହେଇଛି। ଆଉ ସେଥିପାଇଁ ବୋଧେ ଗୁଳୁଗୁଳି ବି ଜୋର ହେଉଛି। ଆଉ ଏ ବର୍ଷା ପରିମାଣ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର ବଢ଼ିବ। ଏଣୁ ଆଜି ଯେଉଁ ଗଞ୍ଜାମ ଜିଲ୍ଲାର ବିକାଶ କଥା ମୁଁ କହୁଛି, ଏ ଗଞ୍ଜାମ ଜିଲ୍ଲାର ବିକାଶରେ ନିଶ୍ଚିତ ଭାବରେ ଯଦି ଦେଖିବା, ଏଠି ଶିଳ୍ପାୟନରେ ଗଞ୍ଜାମ ଜିଲ୍ଲା ଯେଉଁ ଆପଣଙ୍କର ଗୋପାଳପୁର ଏସ୍ଇଜେଡ୍ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଶିଳ୍ପ ଆଜି ଆସୁଛି ଏବଂ ଏ ଗୋପାଳପୁର ବନ୍ଦର ପରେ ମଧ୍ୟ ଆଉ ଗୋଟିଏ ବନ୍ଦର ବାହୁଡ଼ା ପ୍ରକଳ୍ପ, ଇଏ ମଧ୍ୟ ଆପଣଙ୍କର ଭାରତ ବର୍ଷରେ ସବୁଠାରୁ ବଡ଼ ବନ୍ଦର ମଧ୍ୟରେ ସିଲେକ୍ସନ ହେଇଛି ଆପଣଙ୍କର ଏ ଗଞ୍ଜାମ ଜିଲ୍ଲା ଏବଂ ବାହୁଡ଼ାରେ। ଏ ବାହୁଡ଼ାରେ ଏଥିରେ 22,000 କୋଟି ଟଙ୍କାରେ ଯେଉଁ ବନ୍ଦର ହେବ ଏବଂ ସେଥିରେ 150 ମିଲିୟନ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ବୃହତ ବନ୍ଦର ଏ ନିର୍ମାଣ କରାଯିବା ଭିତରେ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଏ ଅଞ୍ଚଳରେ ତା ସହିତ ଯେତେବେଳେ ଆମେ ଗୋପାଳପୁର ଶିଳ୍ପ ପାର୍କ ମିଶାଇ ଦେବା, ସେଥିରେ 14ଟି ପ୍ରକଳ୍ପ, ଏଥିରେ 40,000 କୋଟି ଟଙ୍କାରୁ ଅଧିକ ଏ ନିବେଶ ହେଉଛି ଏବଂ ସେଥିରେ ମଧ୍ୟ 18,000 ରୁ ଅଧିକ ଯୁବକ ଯୁବତୀମାନେ ଯେଉଁମାନେ ଯୋଗ୍ୟତା ଅର୍ଜନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏମ୍ପ୍ଲୟ କରିବା ପାଇଁ, ଜବ୍ ଦେବା ପାଇଁ, ଚାକିରି ଦେବା ପାଇଁ ଏ ସୁଯୋଗକୁ ସୁନିଶ୍ଚିତ ଆଜି ଆମ ସରକାର କରିସାରିଛନ୍ତି। ଏହା ସହିତ ଏଠି ଆମର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ କେବଡ଼ା କ୍ଲଷ୍ଟର କରାଯିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଅର୍ଥର ଯେତିକି ଆବଶ୍ୟକତା, ତାକୁ ଆମ ସରକାର ଖୁବ୍ ଶୀଘ୍ର ପୂରଣ କରିକିରି କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଣୁ ଶିଳ୍ପ ଏବଂ ଏଠି ବ୍ୟବସାୟ, ତା ସହିତ ଦକ୍ଷତା କେମିତି ବିକାଶ ହେଇପାରିବ, ସେଥିପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇଣ୍ଡିଆନ୍ ମେରିଟାଇମ୍ ୟୁନିଭର୍ସିଟି ମଧ୍ୟରେ ସହଯୋଗ ଜରିଆରେ MBA in supply chain management, ESG ଏବଂ ମେରିଟାଇମ୍ ହେରିଟେଜ୍ ଭଳି ପାଠ୍ୟକ୍ରମ ମଧ୍ୟ ଆମର ଏ ଗଞ୍ଜାମରେ ଏଇଠି ଆରମ୍ଭ ହେବା ପାଇଁ ଯାଉଛି। କ୍ରୀଡ଼ା କ୍ଷେତ୍ରରେ ଏବଂ ଦକ୍ଷତା କ୍ଷେତ୍ରରେ ମଧ୍ୟ ଆଉ ଗୋଟିଏ ବ୍ରହ୍ମପୁରରେ ଆପଣଙ୍କର ୱାର୍ଲ୍ଡ ସ୍କିଲ୍ ସେଣ୍ଟର, ଯେଉଁଟା ଭୁବନେଶ୍ୱରରେ ଅଛି, ସେ ଭୁବନେଶ୍ୱରରେ ୱାର୍ଲ୍ଡ ସ୍କିଲ୍ ସେଣ୍ଟରର ଆଉ ତିନୋଟି ବ୍ରାଞ୍ଚ ମଧ୍ୟ ସ୍ଥାପନା କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସମ୍ବଲପୁରରେ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ୱାର୍ଲ୍ଡ ସ୍କିଲ୍ ସେଣ୍ଟର, ଆଉ ଗୋଟିଏ ଭୁବନେଶ୍ୱର 2 ହେବ ଭୁବନେଶ୍ୱରରେ। ଏଇଭଳି ଭାବରେ ଆମର ଆଇଟିଆଇରେ ପାସ୍ କରିଥିବା ପିଲା ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ସ୍କିଲ୍ରେ ଯେଉଁମାନେ ସ୍କିଲିଂ ହେବା ପାଇଁ ଚାହୁଁଛନ୍ତି, ଦକ୍ଷତା ପାଇବା ପାଇଁ, ସେମାନଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ, ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ସ୍କିଲ୍ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଆଜି ଜାତୀୟ ସ୍ତରରେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମ ପିଲାମାନେ ଥରେ ଟ୍ରେନିଂ ନେଲା ପରେ ସେମାନେ ନିଶ୍ଚିତ ଭାବରେ ଚାକିରି ସୁନିଶ୍ଚିତ ପକ୍କା କରିପାରୁଛନ୍ତି। ଏହିଭଳି ଭାବରେ ଯଦି କ୍ରୀଡ଼ା କ୍ଷେତ୍ରକୁ ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ପ୍ରତିଭାଙ୍କର ପାଇଁ ବ୍ରହ୍ମପୁରରେ ଗୋଟିଏ 100 କୋଟି ଟଙ୍କା ବ୍ୟୟରେ କଳିଙ୍ଗ ଷ୍ଟାଡିୟମ ଢାଞ୍ଚାରେ ଆଧୁନିକ ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ପ୍ରଶାସନିକ ମଧ୍ୟ ଅନୁମୋଦନ ଆମ ସରକାର, ଆପଣଙ୍କ ସରକାର କରିସାରିଛନ୍ତି। ଆମେ କେବଳ ଭିତ୍ତିଭୂମି ଗଢ଼ୁନାହୁଁ, ଆମର ଆଧ୍ୟାତ୍ମିକ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ଏ ମାଟିର ପବିତ୍ର ଶୈବପୀଠ ଧବଳେଶ୍ୱର ମନ୍ଦିରର ଆଜି ମୋତେ ସୁଯୋଗ ମିଳିଲା, ବାବା ଧବଳେଶ୍ୱରଙ୍କର ପୀଠରେ ବାବାଙ୍କୁ ଜଳାଭିଷେକ କରିବା ସହିତ ଆଜି ବାବାଙ୍କର ଦର୍ଶନ ହେଲା, ପୂଜାର୍ଚ୍ଚନା ହେଲା। ସେଦିନ ମୁଁ ଆସିଥିଲେ ମଧ୍ୟ ବାବାଙ୍କୁ ଦର୍ଶନ କରିପାରି ନଥିଲି, ମହାମହିମ ସେଦିନ ଦର୍ଶନ କରିଥିଲେ। କିନ୍ତୁ ଆଜି ମୋତେ ବାବା ଧବଳେଶ୍ୱର ଆଜି ମୋତେ ଦର୍ଶନ ଆଜି ଦେଲେ। ଏ ଗଞ୍ଜାମ ଜିଲ୍ଲାର ସମୃଦ୍ଧ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏଠି କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନଙ୍କର ବିକାଶ ହେବ, ସେଥିପାଇଁ ମୁଁ ମହା ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛି। ଏ ଧବଳେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଏବେ ଆହୁରି 2 କୋଟି 2.5 କୋଟି ଟଙ୍କା ବ୍ୟୟରେ ରାସ୍ତା, ପାର୍କିଂ, ଲ୍ୟାଣ୍ଡସ୍କେପିଂ, ଯଜ୍ଞ ମଣ୍ଡପ, ସାଧାରଣ ସୁବିଧାର ଏ ବିକାଶ ମଧ୍ୟ କରାଯାଉଛି। ବନ୍ଧୁଗଣ, ବିକାଶର ଅର୍ଥ କେବଳ ଭାଷଣ କିମ୍ବା ପ୍ରତିଶ୍ରୁତି ନୁହେଁ। ବିକାଶର ଅର୍ଥ ହେଉଛି ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ପ୍ରତ୍ୟେକ ପରିବାର ପାଖରେ କିଭଳି ଭାବରେ ସରକାରଙ୍କର ସହାୟତା ତାଙ୍କ ପାଖରେ ପହଞ୍ଚୁ। ବିରୋଧୀମାନେ କେବଳ ରାଜନୀତି କରିଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ବିସ୍ଥାପିତ ପରିବାରକୁ ସ୍ଥାୟୀ, ସୁରକ୍ଷିତ, ସମ୍ମାନଜନକ ଅଧିକାର ଦେବାକୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଗୋଳାବନ୍ଧର ତ୍ୟାଗ, ଛେଳିଗଡ଼ର ସମର୍ପଣ ଏ ଗଞ୍ଜାମ ତଥା ସମଗ୍ର ଓଡ଼ିଶାର ସମୃଦ୍ଧିର ଏ ନିଶ୍ଚିତ ଭାବରେ ଆଧାର ହେବ। ଏଠାରେ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି। ଗତଥର ଗସ୍ତ ସମୟରେ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀକୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବ। ତେଣୁ ଏଥରର ଆୟୋଜନକୁ ଭବ୍ୟ ଦିବ୍ୟ ଆମେ ସମସ୍ତେ କରିବା ଏବଂ ଯାହା ପଦକ୍ଷେପ, ଯାହା ଆବଶ୍ୟକ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ତାକୁ ପୂରଣ କରିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ନେତୃତ୍ୱ ନେବେ। ସମସ୍ତ ଜନପ୍ରତିନିଧି ମଧ୍ୟ ସେଥିରେ ଏହାକୁ ଭବ୍ୟ ଦିବ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରକୁ ସହଯୋଗ କରିବେ। କବି ବର୍ତ୍ତମାନ ଦେଶ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଦିଗ୍ଦର୍ଶୀ ଏବଂ ବଳିଷ୍ଠ ନେତୃତ୍ୱରେ ବିକାଶର ନୂତନ କୀର୍ତ୍ତିମାନ ସ୍ଥାପନା କରୁଛି। ଗତ 12 ବର୍ଷରେ ଦେଶର ସମସ୍ତ ବର୍ଗ, ବିଶେଷ ଭାବେ ଗରିବ, ମହିଳା, କୃଷକ ଏବଂ ଯୁବବର୍ଗ ତାଙ୍କର ଜୀବନଶୈଳୀର ଅଭୂତପୂର୍ବ ପରିବର୍ତ୍ତନ ଆଜି ଧୀରେ ଧୀରେ ଆଜି ଆସିବାରେ ଲାଗିଛି। ଆଜିର ଯୁବ ସମାଜ ହେଉଛନ୍ତି ଉଚ୍ଚାକାଂକ୍ଷୀ। ନୀଳ ଆକାଶରେ ଡେଣା ମେଲାଇ ଯେତେ ଦୂର ସମ୍ଭବ ଉଚ୍ଚରେ ଉଡ଼ିବାକୁ ସେମାନେ ଚାହୁଁଛନ୍ତି। ଆମ ସରକାର ଏହି ଯୁବବର୍ଗଙ୍କ ଉଡ଼ାଣରେ ଡେଣା ଲଗାଇ ତାଙ୍କୁ ଅଧିକରୁ ଅଧିକ ଉଚ୍ଚତା ହାସଲ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ସରକାର ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆଜି ମୁଁ ଏହି ମଞ୍ଚରୁ ଗଞ୍ଜାମର ଯୁବଗୋଷ୍ଠୀ ତଥା ସାରା ରାଜ୍ୟର ସବୁ ଯୁବକ ଯୁବତୀଙ୍କୁ ଭରସା ଦେବାକୁ ଚାହେଁ ଯେ ଆପଣଙ୍କର ସବୁ ସମସ୍ୟାକୁ ଆମ ସରକାର ସମ୍ବେଦନଶୀଳତାର ସହିତ ଶୁଣିବେ ଏବଂ ତାର ଯଥାସମ୍ଭବ ନିରାକରଣ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏଠି ସବୁଠାରୁ ଗଞ୍ଜାମର ଗୋଟେ ବଡ଼ ସମସ୍ୟା ହେଉଛି ରୋଜଗାର। କେମିତି ଗଞ୍ଜାମର ଯୁବକ ଯୁବତୀମାନଙ୍କୁ ରୋଜଗାର ମିଳିବ, ନିଯୁକ୍ତି ମିଳିବ, ଜବ୍ ଏବଂ ଏମ୍ପ୍ଲୟି ହେବା ପାଇଁ ସୁଯୋଗ ଆସିବ। ଆଉ ସେଥିପାଇଁ ଉଭୟ ସରକାରୀ ସ୍ତରରେ ଏବଂ ଶିଳ୍ପାୟନରେ, ବେସରକାରୀ ସ୍ତରରେ ମଧ୍ୟ କିଭଳି ଭାବରେ ଆଗାମୀ 5 ବର୍ଷ ମଧ୍ୟରେ, ଆଗାମୀ 3 ବର୍ଷ ମଧ୍ୟରେ ଏବେ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ଏବେ ସୁଦ୍ଧା ଆମେ 21 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଶିଳ୍ପାୟନରେ ଓଡ଼ିଶାକୁ ଆଣିବା ଦ୍ୱାରା ଏମ୍ଓୟୁ ମାଧ୍ୟମରେ ଆଜି 10 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଆଜି ତାହାର ଆପ୍ରୁଭାଲ ହେଇଛି ପ୍ରୋଜେକ୍ଟ ଏବଂ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଅର୍ଥ ଆଜି ଗ୍ରାଉଣ୍ଡିଂ ହେଇଛି। ମୁଁ ନିଶ୍ଚିତ ଭାବରେ ଏ ଯେଉଁ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯେଉଁଟା ଗ୍ରାଣ୍ଟିଂ ହେବା ପାଇଁ ଯାଉଛି, ଏଥିରେ 5 ଲକ୍ଷରୁ ଅଧିକ ଯୁବକ ଯୁବତୀମାନେ ଜବ୍ ବା ଚାକିରି ପାଇବା ସୁନିଶ୍ଚିତ ହେଇଛି। ତାକୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହନ୍ତୁ ଏବଂ ଇଣ୍ଟରଭ୍ୟୁ ଦେଇକରି ସାମ୍ନାକୁ କେବଳ ଆସିଲେ ଆପଣମାନେ ଏ ସୁଯୋଗକୁ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ଆସିବା ପାଇଁ ଯାଉଛି। ଏଣୁ ଆପଣମାନେ ସମସ୍ତେ ନିଜକୁ, ଯେଉଁମାନେ ଯୁବବର୍ଗ ଅଛନ୍ତି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜକୁ ପ୍ରଶିକ୍ଷିତ କରାନ୍ତୁ, ନିଜକୁ ଦକ୍ଷ କରାନ୍ତୁ, ନିଜକୁ ଯୋଗ୍ୟ କରାନ୍ତୁ ଏବଂ ଆପଣମାନେ ସମସ୍ତେ ସାମ୍ନାକୁ ଆସନ୍ତୁ। ଏଠି ଶିଳ୍ପାୟନ ହେଉ, ସରକାରୀ ହେଉ, ବ୍ୟବସାୟୀରେ ହେଉ ଏବଂ ଆନୁଷଙ୍ଗିକ ଯେକୌଣସି ପ୍ରତିଷ୍ଠାନରେ ହେଉ, ଏସବୁ ରୋଜଗାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଦିଆଯିବ, ଓଡ଼ିଶାର ଯୁବଗୋଷ୍ଠୀକୁ ଦିଆଯିବ। ଏ ଗଞ୍ଜାମର ଯୁବଗୋଷ୍ଠୀ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ହକଦାର ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଇଏ ଅବସରରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଆଜି ଏଭଳି ଏକ ଅବସର ବହୁତ କମ୍ ସମୟ ମିଳେ, ଆଉ ଏ ସବୁ ସମୟରେ ଆଜି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ବିଶେଷ କରିକରି ଆମର ଏ ଗୋଳାବନ୍ଧ ଏବଂ ଏଥିରେ ନିଶ୍ଚିତ ଭାବରେ ଏଠି ଯେଭଳି ଭାବରେ ଆପଣମାନେ ଭଲ ପାଇବା ଏବଂ ବାରମ୍ବାର ଏଠି ଏ ଜିଲ୍ଲାକୁ ଡାକିବା, ଏ ଜିଲ୍ଲା ତ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଜନସଂଖ୍ୟାରେ, ଆୟତନରେ, ଏବଂ ଏଠିକାର ଯୁବକ ଯୁବତୀମାନେ ଏଠି ନିଶ୍ଚିତ ଭାବରେ ଆପଣମାନଙ୍କର ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ସହିତ ଯେଭଳି ଭାବରେ ଆଜି ଏ ଗୋଳାବନ୍ଧରେ ଆମର ଏ ନଡ଼ିଆ ପରିବାରକୁ ସେମାନଙ୍କୁ ଥଇଥାନ କରିବା, ପୁନର୍ବାସ ଦେବାରେ ସକ୍ଷମ ହେବା, ଯାହା ଗତ 24 ବର୍ଷ ସରକାରରେ ଅନେକ ଯୋଜନା ଚିନ୍ତା କରିଥିଲେ ମଧ୍ୟ ତାହା କରିପାରି ନଥିଲେ ମାନସିକତାର ଅଭାବ କାରଣରୁ, ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିଥିଲେ ପାଞ୍ଚ ପାଞ୍ଚ ଥର। କିନ୍ତୁ ଆଜି ଆପଣମାନେ ଯେଭଳି ଭାବରେ ଆଜି ଆମକୁ ନେତୃତ୍ୱ ଦେଇଛନ୍ତି, ଯେଭଳି ଭାବରେ ଗଞ୍ଜାମର ବିକାଶ ଚାହୁଁଛନ୍ତି, ସେ ଇରିଗେସନ ହଉ, ସେ ଆପଣଙ୍କର ଶିଳ୍ପାୟନ ହଉ, ସେ ଆପଣଙ୍କର ଇଏ ଯେଉଁ ଜେଟି ହଉ କିମ୍ବା ଆପଣଙ୍କର ଫିସିଂ ହାର୍ବର ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଆରୋପ କରିକିରି ଆଜି ଆପଣମାନଙ୍କ ସହିତ ସୁଖରେ ଦୁଃଖରେ ସାଥୀ ଏ ସରକାର ନିଶ୍ଚିତ ଭାବରେ ଗଞ୍ଜାମକୁ ଓଡ଼ିଶାରେ ସମୃଦ୍ଧ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ସମୃଦ୍ଧ ଓଡ଼ିଶା ବନାଇବା ପାଇଁ 2036ରେ ସଂକଳ୍ପ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଟିମ୍ ଓଡ଼ିଶା ହିସାବରେ କାମ କରି ଆପଣମାନଙ୍କ ସହିତ ଏହାକୁ ସମୃଦ୍ଧ କରିବେ। ସମସ୍ତଙ୍କୁ ଏହି ଅବସରରେ ମୁଁ ଆଉଥରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆପଣମାନଙ୍କୁ ପୁନର୍ବାର ଆଉଥରେ ଅଭିନନ୍ଦନ ଶୁଭେଚ୍ଛା ଦେବା ସହିତ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଜଗନ୍ନାଥ।